ବନ୍ଧୁଗଣ, ଆପଣମାନଙ୍କୁ ଏହି ଚ୍ୟାନେଲରେ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଇ ଶ୍ରମିକ କାର୍ଡ଼ ପାଇଁ ଆସିଛି ଗୋଟିଏ ବଡ଼ ଅପଡ଼େଟ୍। ତେବେ ଏହି ଅପଡ଼େଟ୍ଟି କ'ଣ, କିପରି ଆବେଦନ କରିବେ ଏହି ଇ ଶ୍ରମିକ କାର୍ଡ଼, ଏହି ବାବଦକୁ ନେଇ ବର୍ତ୍ତମାନ ଆଲୋଚନା କରିବା। କେମିତି କରିବେ ନୂଆ ଇ ଶ୍ରମ କାର୍ଡ଼ ଆବେଦନ? ତେବେ ଶ୍ରମିକଙ୍କ ପାଇଁ ଏଇଠାରେ ରହିଛି 2 ଲକ୍ଷ ଟଙ୍କାର ବୀମା ଯୋଜନା। ଆହୁରି ମଧ୍ୟ ଏହି କାର୍ଡ଼ରେ ଆବେଦନ କଲେ ଆପଣମାନଙ୍କୁ ମାସକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାରେ ପଡ଼ିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆପଣମାନେ ଏହି ଯୋଜନାରେ ଘରେ ରହି ବି ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଏନେଇ ସହଜ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ବନ୍ଧୁମାନେ, ଏଥିରୁ ଜାଣିଲେ ଯେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥାନ୍ତି, ଗରିବ ଶ୍ରେଣୀର ଥାନ୍ତି, ଯେଉଁମାନେ ଦିନ ମଜୁରିଆ, ଲେବର ଶ୍ରେଣୀର, ସେଇମାନଙ୍କ ପାଇଁ ଏହି ସୁବିଧା, ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ, ଲାଭଜନକ। ତେବେ ଇ ଶ୍ରମ କାର୍ଡ଼ରେ ବହୁତ କିଛି ଲାଭ ମିଳିବ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ। ତେବେ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ ବନ୍ଧୁଗଣ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ଆପଣମାନେ ବାହାର କରିପାରିବେ। ତେବେ ଆପଣ କିଭଳି ଏହାକୁ ଘରେ ରହି ବାହାର କରିପାରିବେ, ଆପଣ କ'ଣ ଜାଣନ୍ତି କି? ତେବେ ଆସନ୍ତୁ ଏହି ବାବଦରେ ଆମେ କିଛି ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ରୋଜଗାରର ନୂତନ ପନ୍ଥା ଦେଖାଇବା, ନୂତନ ରାସ୍ତା ଦେଖାଇବା, ଲୋକମାନଙ୍କୁ ରୋଜଗାର ଯୋଗାଇବା। ତେବେ ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ମଧ୍ୟ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଇ ଶ୍ରମ କାର୍ଡ଼ର ଲାଭ କ'ଣ? ଯଦି ଲାଭ ବାବଦରେ ଦେଖିବା, ଆମେ ପ୍ରଥମରେ ଦେଖିବା ଯେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଦ୍ୱିତୀୟ ନମ୍ବର ଦେଖିବା ଯଦି, ଗର୍ଭବତୀ ମହିଳାମାନଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା ମିଳିଥାଏ। ତୃତୀୟରେ ଦେଖିବା ଯଦି, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମିଳିଥାଏ। ଚତୁର୍ଥରେ ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ଆପଣମାନେ ପାଇପାରିବେ। ପଞ୍ଚମରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍ ଆସିଥାଏ। 6 ନମ୍ବରରେ, ଷଷ୍ଠରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଆସିଥାଏ। ସପ୍ତମରେ ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ମିଳିଥାଏ। ଅଷ୍ଟମରେ ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ନବମରେ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ। ଆପଣ ଯଦି ଏହି ଇ ଶ୍ରମ କାର୍ଡ଼ ଦ୍ୱାରା ପଞ୍ଜୀକୃତ ହୋଇଥାନ୍ତି, ତେବେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଅଛି, ତେବେ ଆପଣମାନେ ସେଠି ସିଧାସଳଖ ଲାଭ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ଜାଣନ୍ତି କି ଯେ ଇ ପଞ୍ଜୀକରଣ ଆପଣମାନେ ଇ ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ? ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନ କରି ବର୍ତ୍ତମାନ ପୁରା ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି କିଛି ଭଲ ଲାଗିଥାଏ, ତେବେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ତଳେ ବଟନ୍, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କିଭଳି ଆପଣମାନେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରାଇବେ ନିଜକୁ। ତେବେ ପ୍ରଥମରେ ଦେଖିବା, ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଆପଣମାନେ ଅଫିସିଆଲ ୱେବସାଇଟକୁ ଯିବେ। ଦ୍ୱିତୀୟରେ www.eshram.gov.inକୁ ଯାଆନ୍ତୁ ଏବଂ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତୃତୀୟରେ ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଚତୁର୍ଥରେ ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ପଞ୍ଚମରେ ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଷଷ୍ଠରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ସପ୍ତମରେ ଏହାପରେ ଫୋନରେ ଗୋଟିଏ OTP ଆସିବ, ଆପଣମାନେ ଏହାକୁ ଯଥାଶୀଘ୍ର ସେଠି ଭରି ଦିଅନ୍ତୁ। ଅଷ୍ଟମରେ ଯଦି ଦେଖିବା, ପଞ୍ଜୀକରଣ ଫର୍ମରେ ଯାହା ସବୁ ପଚରାଯାଇଥିବ, ସମସ୍ତ ତଥ୍ୟ ଆପଣମାନେ ଠିକ୍ ଠିକ୍ ନିର୍ଭୁଲ ଭାବରେ ପୂରଣ କରିବେ। ନବମରେ ପରେ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ୱେବସାଇଟ୍ରେ ଅପଲୋଡ଼ କରିବେ। ତାପରେ ଦାଖଲ ବଟନ୍ ଉପରେ, ସବମିଟ୍ ଉପରେ କ୍ଲିକ୍ କରିବେ। ବନ୍ଧୁମାନେ, ଏହି ଉପାୟରେ ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାରେ ସମର୍ଥ ହେବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ନୂତନ ଅପଡ଼େଟ୍ ଇ ଶ୍ରମ କାର୍ଡ଼ ବାବଦରେ। ଆପଣମାନେ ଯଥାଶୀଘ୍ର ଇ ଶ୍ରମ କାର୍ଡ଼ ନିଜକୁ ପଞ୍ଜୀକୃତ କରନ୍ତୁ ଏବଂ ସରକାରଙ୍କର ଏହିସବୁ ସୁବିଧା ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ବନ୍ଧୁଗଣ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି କିଛି ଭଲ ଲାଗିଥାଏ, ଶିକ୍ଷଣୀୟ ଥାଏ, ତେବେ ବନ୍ଧୁ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ସୁମତାମତ ଗୁଡ଼ିକ କମେଣ୍ଟ ବକ୍ସରେ ଦେବେ। କିଏ କେଉଁଠାରୁ ଦେଖୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହି ଚ୍ୟାନେଲଟି ଯେହେତୁ ନୂତନ ଭାବେ ତିଆରି ହେଇଛି, ତ ଏଡ଼ିଟିଂ କିମ୍ବା କଥା କହିବାରେ କିଛି ଏପଟ ସେପଟ ହେଇଯାଇଥାଇପାରେ, ଏହାକୁ ଆପଣମାନେ ମାର୍ଜନା କରିବେ। ନମସ୍କାର।